ଆଜି ମୁଁ ନେଇକି ଆସିଛି ଛୋଲେର ରେସିପି। ଚାଲନ୍ତୁ ଆଜିର ଲଞ୍ଚ ଥାଳି ବନେଇବା। ଏଠି ଛୋଲେ ମୁଁ ରାତିରେ ଭିଜେଇ ନେଇଥିଲି, ସକାଳେ ଆକୁ ଆମେ ସିଟି ଦେଇଦେବା। ସିଟି ଦୁଇଟା ସିଟି ଦେବା ଆମେ। ତାପରେ ଦେଇଦେବା ପାଣି, ଗୋଟା ମସଲା କିଛି ଆଉ ଲୁଣ ଦେଇକି ଆମେ ହୁଇସିଲ୍ ଦେଇଦେବା। ଏପଟେ ଆମେ ଛୋଲେ ବସେଇଦେଲେ। ଏପଟେ ଆମେ ଦେଖନ୍ତୁ ମୁଁ ଚାଉଳ ଧୋଉଛି। ଆମର ତ ଓଡ଼ିଆ ଘରେ ଆମର ସବୁଦିନ ଗଳା ଭାତ ହିଁ ହୁଏ। ଖରାଦିନେ ଏଇ ଗଳା ଭାତଟା ଖାଇବା ପାଇଁ ଭଲ ଲାଗେ। ଚାଉଳକୁ ଧୋଇଦେବା। ଏପଟେ ପାଣି ଫୁଟିଲାଣି, ଚାଉଳକୁ ଆମେ ଦେଇଦେବା ପାଣିରେ। ଆକୁ ଫୁଟିବାକୁ ଛାଡ଼ିବା। ତା ଭିତରେ ମୁଁ ଦେଇଦେଉଛି ଘିଅ ଟିକେ ଦେଇଦେଉଛି, ଭାତ ଖରାପ ହେବନି ଘିଅଟାରେ। ଏବେ ଭାତ ଫୁଟିବାକୁ ଛାଡ଼ିଦେବା। ଏପଟ ସାଇଡ଼୍ ଆମେ ହୁଇସିଲ୍ ଦେଲା ନାହିଁ ଦେଖିବା। ଦେଖନ୍ତୁ, ଆମର ଏବେ ହୁଇସିଲ୍ ଦେଇଦେଲାଣି। ଦୁଇଟା ହୁଇସିଲ୍ ଦେଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ରଖିଦେଇଛି ସାଇଡ଼୍ରେ। ଏପଟେ ଆମେ ଗୁଣ୍ଡ ମସଲା ପ୍ରିପେୟାର କରିବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଛୋଲେ ମସଲା ଆମେ ଲାଷ୍ଟରେ ଦେବା। ଆକୁ ଆମେ ପାଣି ଦେଇକରି ଗୋଳିକି ରଖିବା ସାଇଡ଼୍ରେ। ଏପଟେ ଆମେ ଭାତଟା ଟିକେ ହେଲା ନାହିଁ, ଟିକେ ଚେକ୍ କରିଦେବା। ଭାତ ଆମର ହୋଇଗଲାଣି। ଚାଲନ୍ତୁ ଭାତଟାର ପେଜ ବାହାର କରିଦେବା ଆମେ। ଭାତ ଆମର ହୋଇଗଲା। ଦେଖନ୍ତୁ, ଯେତିକି ଭାତର ତା'ର ଅଧା ପେଜ ବାହାରିଲା। ଆକୁ ରଖିବା ସାଇଡ଼୍ରେ। ଏଠି ନେଇଛି ଗୋଟେ କଡ଼େଇ, କଡ଼େଇରେ ନେଇଛି ତେଲ, ରିଫାଇନ୍ ତେଲ ମୁଁ ନେଉଛି, ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ। ତାପରେ ତେଲ ଗରମ ହେଲା ପରେ ଗୋଟା ଜିରା ଛୋଟ ଚାମଚଟି, ତାପରେ ଶୁଖିଲା ଲଙ୍କା, ତେଜପତ୍ର, କଞ୍ଚା ଲଙ୍କା ଆଉ ସ୍ଲାଇସ୍ ସାଇଜ୍ର ପିଆଜ କାଟି ନେଇଛି ଦେଇଦେବା। ପିଆଜ ଆମର ଲାଲ ହୋଇଗଲା ପରେ ଆମେ ଦେବା ଅଦା ରସୁଣର ପେଷ୍ଟ ଦେବା। ଏଇଟା ମୁଁ ଆଗରୁ ବାଟି ନେଇଥିଲି। ଅଦା ରସୁଣ ପେଷ୍ଟ ଆଉ ଧନିଆ ପତ୍ର ଡଣ୍ଠଲ ମିଶାଇ ମୁଁ ବାଟି ନେଇଛି। ଆକୁ ଆମେ କଷିବା ଆର କଞ୍ଚାପନ ଗଲା ପର୍ଯ୍ୟନ୍ତ। ଏପଟ ସାଇଡ଼୍ ଆମେ ଟମାଟୋ, 4ଟା ଟମାଟର ଆମେ ପ୍ୟୁରି ବନେଇ ନେବା। ତାପରେ ଆମର ଅଦା ରସୁଣ ଟିକେ ସ୍ଲୋ ଜାଳ ଦେଇ କଷିବା, ପୋଡ଼ିଯିବ, ସେଥିଲାଗି ଧ୍ୟାନ ଦେବା। ଦେଖନ୍ତୁ, ଏମିତି କଡ଼େଇ ଛାଡ଼ିଲା ପରେ ଆମେ ଜାଣିବା ଯେ ଆମର ହୋଇଗଲା ଅଦା ରସୁଣ କଷି। ଏବେ ଆମେ କ'ଣ କରିବା, ଆମେ ଯେଉଁ ଟମାଟୋ ପ୍ୟୁରି କରି ରଖିଥିଲେ ସେ ଟମାଟୋ ପ୍ୟୁରିକି ଆମେ ଦେବା। ଟମାଟୋ ପ୍ୟୁରିଟାକୁ ଦେଲା ପରେ ଟମାଟୋ ପ୍ୟୁରି ଦେଲା ପରେ ଆମେ କଷିବା ପୁରା 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ଆମେ ସ୍ଲୋ ଜାଳରେ କଷିବା। ସେ ଟମାଟୋର ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ଆମେ କଷିବା। କଷିଲେ ହିଁ ପେସେନ୍ସ ଧରିକି ଆମର ଟେଷ୍ଟ ଆସିବ। ତାପରେ ଆମେ ଯେଉଁ ଗୋଳିକି ରଖିଥିଲେ ମସଲା ତାକୁ ଦେଇଦେବା। ଟମାଟୋ ପ୍ୟୁରି ସହିତ ମସଲା ସହିତ ଆମେ କଷିବା, ଲଗାତାର ଘାଣ୍ଟି ଘାଣ୍ଟି କଷିବା। ମୁଁ ଏଇଟା ଢଙ୍କେଇ ଦେଉଛି, ଟିକେ ଫୁଟିଲା ବେଳେ ଉପରେ ଆସିକି ଛିଟିକା ପଡ଼େ, ସେଥିପାଇଁ ଟିକେ ଢଙ୍କେଇ ଦେଉଛି। ଏପଟେ ଚାଲନ୍ତୁ ଆମର ଛୋଲେ ଚେକ୍ କରିବା, ଛୋଲେ ଆମର ସିଝିଛି ନା ନାହିଁ। ଛୋଲେ ଆମର ସିଝିଗଲାଣି। ଆକୁ ଆମେ ଗୋଟେ ଜାଲିକି ବାହାର କରିଦେବା ଆଉ ଗୋଟା ମସଲା ଯାହା ପକାଇଥିଲେ ତାକୁ ଆମେ ବାହାର କରିଦେବା। ଏପଟେ ଦେଖନ୍ତୁ ଆମର ମସଲା କଷି ହେଉଛି। ଏପଟେ ଛୋଲେ ମୁଁ ପାଣି ନିକାଟିକି ରଖିଦେଲି। ଏପଟେ ଟିକେ ମସଲାକୁ ଆଉ ଟିକେ କାଢ଼ି ଘାଣ୍ଟିବା। ଦେଖନ୍ତୁ, ତା'ର ବାସ୍ନା ଏବେ ଭଲ ଆସିଲାଣି। ଏବେ ଆମେ ଦେଇଦେବା ଛୋଲେ। ଛୋଲେ ଆମେ ଦେଇଦେଲା ପରେ ଆମେ ଆକୁ ବି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ସାଇଜ୍ ଜାଳରେ କଷିବା। ଟିକେ କଷିଲା ପରେ ଆମେ ଜାରଟାରେ ଯାହା ପାଣି ଅଛି ତାକୁ ଧୋଇକି ଦେଇଦେବା। ତାକୁ ଆମେ ଦେଖନ୍ତୁ, ପୁରା କଷି ହେଲା ପରେ ଆମେ ପାଣି ଦେବା। ମୁଁ ବେଶୀ ପାଣି ଦେଉନି। ସେ ଗ୍ରାଇଣ୍ଡର ଜାରଟା ଯେଉଁ ଟମାଟୋ ପ୍ୟୁରି ବନେଇଥିଲି, ଯାହା ଥିଲା ଟିକେ ମୁଁ ପାଣି ଦେଉଛି। ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, ଯିଏ ଯେତିକି ଜୁସ୍ ରଖିବେ ତାକୁ ତା ହିସାବରେ ନେବେ। ଛୋଲେଟା ନା ବେଶୀ ଜୁସ୍ ରଖିଲେ ଭଲ ଲାଗେନି, ସେଥିପାଇଁ ଅଳ୍ପ ଜୁସ୍ ରଖିବେ। ଏବେ ମୁଁ ଦେଇଦେଲି ଛୋଲେ ମସଲା ଆଉ ଧନିଆ ପତ୍ର। ଆକୁ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ସାଇଜ୍ ଜାଳରେ ଆମେ ଫୁଟେଇବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି। ଏବେ ଲୁଣ ଦେଇଦେବା। ଆମେ ସିଝାରେ ଲୁଣ ଦେଇଥିଲେ, ତାହେଲେ ଏବେ ଟିକେ ଦେବା। ମୁଁ ଲୁଣ ଦେବାରେ ଟିକେ ଲେଟ୍ କରିଦେଲି। ଏପଟେ ଆମେ ତରକାରୀ ଫୁଟିବାକୁ ଛାଡ଼ିଦେବା। ଏପଟେ ଦେଖନ୍ତୁ, କାକୁଡ଼ି ଆଉ ଗାଜର, କଞ୍ଚା ଲଙ୍କା, ଲେମ୍ବୁ ଆଉ ଟମାଟୋ ଗୋଟେ ନେଇଛି। ଆକୁ ଆମେ ଗ୍ରେଟ୍ କରିଦେବା ଆଉ ଲୁଣ ଦେଇକିରି ଆମେ ସବୁ ଆକୁ ଗୋଳେଇକିରି ରଖିଦେବା ସାଇଡ଼୍ ସାଲାଡ଼ ପାଇଁ। ଏଇଟା ନେଉଛି ମୁଁ ଗୋଲମରିଚର ହ୍ୱାଇଟ୍ ପେପରଟା, ଆକୁ ଟିକେ ଦେଇଦେବା। ଲେମ୍ବୁଟାକୁ ବି ଚିପୁଡ଼ି ଦେବା। ଲେମ୍ବୁର ମଞ୍ଜିଟାକୁ ଆମେ ବାହାର କରିକି ଚିପୁଡ଼ିବା। ତାପରେ ଆକୁ ଗୋଳେଇ ଦେବା। ଏପଟେ ଆମର ଛୋଲେ ହେଲାନି, ଚାଲନ୍ତୁ ଚେକ୍ କରିବା। ଏବେ ଆମର ଛୋଲେ ତରକାରୀ ରେଡ଼ି। ଚାଲନ୍ତୁ ଆମର ଆଜିର ଲଞ୍ଚ ଥାଳି ରେଡ଼ି କରିବା। ଦେଖନ୍ତୁ, ଭାତ, ସାଲାଡ଼, ଆମର ଛୋଲେ ତରକାରୀ ଆଉ ଲେମ୍ବୁ ଫାଳେ। କେମିତି ଲାଗିଲା ଆମର ଲଞ୍ଚ ଥାଳି? ଏମିତି ଘରେ ବନାନ୍ତୁ ସାଧା ସିମ୍ପଲ୍ ଖାଇବା। ଖରାଦିନ ଆସିଲାଣି, ବେଶୀ ମସଲା ନ ଦେଇ, ବେଶୀ ଛଣାଛଣି ନ କରି ଏମିତି ସାଧା ସିମ୍ପଲ୍ ସିମ୍ପଲ୍ ବନେଇକି ଖାଆନ୍ତୁ।